ରାମାୟଣ ଯେନ୍ ଚାରିଟା ଅକ୍ଷର ଅଛି। ରାମା ବେଲେ କାଣା, ୟଣ ବେଲେ କାଣା?
କହିନି ପାରେ ପିଲା।
ଆରେ ରାମା ବୋଇଲେ ହଉଛନ୍ ସୀତା ମାତା, ୟଣ ମାନେ ହଉଛେ କାହାଣୀ ବା କଥା।
ହଁ, ହଁ।
ସୀତା ମାତାଙ୍କର କାହାଣୀ ସବୁ ରାମାୟଣ ଭିତରେ ପୁରି କରି ଅଛି।
ହଁ, ଏଇନ ପାରାୟଣ ହଉଥିଲା, ଆମେ ଶୁଣୁଥିଲି ଟିକେ ଟିକେ।
ହେନ୍ତା କହେମା?
ହଁ, ହଁ।
ତାହେଲେ ପଦେ ଅଧେ କହି ଦେଖମା।
ହଏ, ହଏ।
ଆରେ ଘୋର ଅନ୍ଧକାର ଅର୍ଦ୍ଧନିଶି ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ ବନେ ବୁଲଇ ତାର ପତି। ସିନ୍ଦୁର ଥିଲା ତା କପାଲେ, ବିଧବା ହେଲା କେତେବେଲେ।
ଆଚ୍ଛା।
ଆର୍ ତୁଇ ବୋଲୁ ଯେନ୍ତା ତୋର ମା କଲା ହେନ୍ତା ମୁଇଁ ନି ଗଲେ ତୋର ଭାଇ ନି ମତେ ମୁଇଁ କରମି କେନ୍ତା?
ଆଚ୍ଛା, ଆଚ୍ଛା।
ବାପର ମରଣ ପୁଅର ଦଶା, ସେଇ ଦିନେ ମା ବନ୍ଦନା ବସା।
ହଁ, ହଁ।
ଉତ୍ତର ଦିଗରୁ ବହେ ପବନ, ପିତା ନ ଥାଇ ପୁତ୍ର ହେଲା ଜନମ, ଯେତେବେଲେ ପୁତ୍ର ଜନମ ହେଲା ସେତେବେଲେ ମାତା ଘରେ ନଥିଲା।
ସେ ଛୁଆ ଜନମ ହେଲା ବେଲେ ତାର ମା ନି ଥାଇ।
ନି ଥାଇ।
ବୋଇଲେ ଏଇଟା ତ ପତରା ତରିଆ କଥା ବେଲେ ଲାଗଲା ମତେ।
କାଁ ହେଲା ଯେ?
ହଏ, ହଁ, ତାର ମା ନି ଥାଇ, ସେ ଛୁଆ କେନ୍ତା କରି ଜନମ ହେଲା?
କେନ୍ତା କରି ନି ହେଲା?
ଓହୋ, ବୋଇଲେ ବୁଝଲି, ବୁଝଲି।
ଅବଧାନେ।
ହେଁ?
ଯେତେବେଲେ ବାଲ୍ମୀକି ଆଶ୍ରମରେ ସୀତା ମାତାକେ ନେଇକରି ଛାଡ଼ି ଦେଇଥିଲେ, ଯେତେବେଲେ ଛାଡ଼ି ଦେଇଥିଲେ, ସେ ଜାଗାରେ କିଏ ଜନ୍ମ ନେଇଥିଲେ?
ହଁ। ଲବ କୁଶ।
ଲବ କୁଶ। ଲବ ଜନ୍ମ ନେଇଥିଲେ। ସେ ତାର ନା ଲବ କାଁ ହେଲା ଯେ ଦିଆଗଲା?
କାଏଁ?
ସେ ଲବେ ଜନ୍ମ ହେଇଥିଲେ, ବହୁତ ଉଛୁରରେ, ବହୁତ ଲେଟରେ ଜନ୍ମ ହେଇଥିଲେ ବୋଲିକି ତାଙ୍କର ନାଁ ଲବ ଦିଆଯାଇଥିଲା।
ହଁ, ହଁ। ଆଚ୍ଛା, ଆଚ୍ଛା।
ଲବ ଜନ୍ମ ହେଇଥିଲେ, ହଁ। ବାଲ୍ମୀକି ଆଶ୍ରମରେ।
ହଁ, ହଁ।
ତାପରେ ସୀତା ସତୀ କହିଲେ, ବାଲ୍ମୀକିକେ, ବାପା ଗୋ, ବାବୁ ଶୋଇଛେ, ତୁମେ ଟିକେ ଦେଖୁ ତ, ମୁଇଁ ଟିକେ ପଲେଇ ଆସି ବୋଇଲେ।
କାଁ କହିଲେ? ହଁ, ହଁ। ଆଚ୍ଛା, ଆଚ୍ଛା।
ବାଲ୍ମୀକି ଯୋଗ ଧ୍ୟାନରେ ବସିଥିଲେ।
ହଁ।
ସେ ସମୟ ଆଦି ସୀତା ମାତା କାଣା କହିଲେ?
କାଁ ବୋଇଲେ?
ବାପା ତ ଯୋଗ ଧ୍ୟାନରେ ବସିଛ।
ହଁ।
କେନ୍ ହିଂସ୍ର ଜନ୍ତୁ ଗୁଟେ କୁଆ କୁଲିଆଟେ ଆଇଲେ ମୋର୍ ପୁଅକେ ଭେଟି ନେଇକରି ପଲେଇ ଯିବା।
ହଁ।
ମୁଇଁ ଗାଧିକି ଧରି କରି ଗଲେ କାଁ କ୍ଷତି ଅଛେ ବୋଇଲେ।
ହଁ।
ଆର୍ ସୀତା ସତୀ କାଣା କଲେ? ହଁ। ଲବକେ ଖାକେ ପାଇ ଗଲେ, ହଁ। ଆର୍ ଗାଧି ପଲାଲେ।
ଫେର୍ ଗାଧି ଗଲେ।
କିଛି ସମୟ ପରେ ଦେଖି ଦେଇଛନ୍ ବାଲ୍ମୀକି, ଲବ ନେଇ ଶୋଇବାର ଖଟେ।
ହଁ। ହଁ, ହଁ।
କିବା ଲବ ଗଲା କେନ୍ ଆଡ଼େ?
ହଁ, ହଁ।
କାହିଁ ଗଲା, କିଏ ନେଲା ବୋଇଲେ।
ହଁ, ହଁ।
ତାପରେ କାଣା କରିଥିଲେ ବାବୁ?
କାଣା କଲେ?
ହେଁ?
କାଣା କଲେ?
ସୀତା ତ ହେଲେ କାନ୍ଦି ଲଢ଼ି କରି ମରିଯିବା ବୋଇଲେ, ତାଙ୍କର କୁଶରୁ, କୁଶ ବଟୁରୁ, କୁଶକେ ଜନ୍ମ କରିଥିଲେ।
ହଁ। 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 ହଁ, ହଁ।
ଚେହେରାଟା ଦୁଇ ଲୋକ, ଲବର ଚେହେରା ଯେନ୍ତା, କୁଶର ଚେହେରା ସେନ୍ତା।
ଏକା ଥିଲା।
ଶୋଇ ଦେଇଛନ୍ ଖଟେ।
ହଁ, ହଁ।
ହେଁ? ଇଆଡ଼େ ସୀତା ଯେତେବେଲେ ଗାଧି କରି ଅଛନ୍, ଲବକେ ପାଇ କରିଛନ୍ ଖାକେ।
ହଁ।
କୁଶ ଶୋଇଛନ୍ ଖଟେ।
ଖଟେ।
ଲବ କୁଶ କାଁ ବୋଲା ବୋଲି ହେବେ?
ସଦା ଭାଇ ହେବେ କାହିଁକି?
ତୋର ବିଆ ବୋଲା ବୋଲି ହେବେ। ହେ ସୀତା ଜନ୍ମ କରିଥିଲେ ଭାଇ କୁଶକେ। ସୀତା ବୋଲୁଥିଲେ ବାଲ୍ମୀକିକେ ବାପା।
କହେସନ୍ ଲବ କୁଶ ଜାଲା ଭାଇ।
ଅରଗ ପତରେ ଖାଇଲେ ଦାହି।
ହଏ। ସେ କଥାକେ ଆନୁ ମୁଇଁ ସର ରଖି ଦି ଭାଇ ବୋଲୁଛେ।
କୁଶକେ ଜନ୍ମ କରିଥିଲେ ବାଲ୍ମୀକି।
ହଁ।
ସୀତା ବୋଲୁଥିଲେ ବାଲ୍ମୀକିକେ ବି ବାପା।
ହଁ।
କୁଶ ବି ବୋଲୁଥିଲେ ବାଲ୍ମୀକିକେ ବାପା।
ହଁ।
ଆର୍ ଲବ ସାଙ୍ଗେ କେନ୍ତା କରି ଭାଇ ଭଞ୍ଜା, ଭାଇ ଭାଇ ହେବେ? ମାମୁଁ ଭଞ୍ଜା ନି ହନ୍?
କି ପୁତା ପୁତୁରା ହେବେ କା?
ମାମୁଁ ଭଞ୍ଜା।
ମାମୁଁ ଭଞ୍ଜା ହେବେ, ମାମୁଁ ଭଞ୍ଜା ହେବେ।
ହେବା?
ହଁ, ହଁ।
ଛାଡ଼ି ଦିଅ ଅବଧାନେ।
ହଁ।
ତାପରେ ଆର୍ ଟିକେ ଆଗକେ ଗତି କରମା। ବିନକଟା ଗୁଟେ କାମ ଯୋଉ ଦିଅ,
ଦିଅ, ପୁନେ କୋନା, ଗୁଟେ ନି ଦିଅ।
ସରୁଆ ଏଇଟା ବି।
ଏକା ଯାହା ତାହାକେ ନଉଛୁ ନା, କଟା ଭୁସବୁ ନେଇ ଯାହା। ତୁଇ ଗୁଣ୍ଡା ବାଗିର୍ ଦିଶୁଛୁ।
ହେବା?
ହଁ।
ଭାଗବତ ପଛେ କହେମା।
ଭାଗବତ ପଛେ କହେମା।
ଆମେ ଗୌଡ଼ ମଉଡ଼ ହଉଡ଼ ଜାତି ନାଇଁ ଜାନୁ ଭାଇ କିଛି। ଆମେ ଗୌଡ଼ ମଉଡ଼ ହଉଡ଼ ଜାତି ନାଇଁ ଜାନୁ ଭାଇ କିଛି। ଆରେ ଗାଈକୁ ଛାଡ଼ିନ ବାଛୁରୀ ବାନ୍ଧିନ ଛିର୍ ଘିଚୁ ପିଚ୍ ପିଚ୍। ଆମେ ଗୌଡ଼ ମଉଡ଼ ହଉଡ଼ ଜାତି ନାଇଁ ଜାନୁ ଭାଇ କିଛି। କେନ୍ତା ଅଛେ? ଆରେ ସକାଳ ପାଇଲେ ଗାଏ ଦୁହି ଗଲେ ଗୁହାଲ ପରେ ଲିଚ୍ ପିଚ୍।
ଏଛେନ୍ ଯେନ୍ କଥାଟେ କହେଲ ମତେ ମନକେ ଗଲା।
ଆରେ ସକାଳ ପାଇଲେ ଗାଏ ଦୁହି ଗଲେ ଗୁହାଲ ପରେ ଲିଚ୍ ପିଚ୍।
ଏନ୍ତା ତୁମର କର୍ମ
ଆରେ ଖାଇବା ପିଇବା ଶୋଇବା ଆମର କର୍ମ କୁର୍ମା।
ହଁ, ଏକା ତୁମର ଇ
ଆମେ କା ମାଝି ଟୁକେ ଯେ କର୍ମ କୁର୍ମା ବାଡ଼ି ବୁଟି ବଲବୁ ରେ ବେଟା।
ମୁଇଁ ହେଲେ କାଁ କରିବି, କର୍ମ ବୋଲି।
କର୍ମ।
ହଁ, ହଁ, ତୁମର ବାଡ଼ି ବୁଟି।
ହେବା? ଆରେ ସକାଳେ ପାଇଲେ ଗାଏ ଦୁହି ଗଲେ ଗୁହାଲ ପରେ ଲିଚ୍ ପିଚ୍। ଖାଇବା ପିଇବା ଶୋଇବା ଛଡ଼ା ସବୁ କଥା।
ତୋର ସରୁ ପଲେଇ ଆଇଲି। କାଁ କଲେ ତୋର ଉପରେ ହଉଛେ, ତା ମାନେ ଜାଣୁଛେ, ତୁଇ ମୁଇଁ ଏକା ସକାଳେ
ମୋର ସରୁ।
ତାର ବହେନ ଗୁଟେ ଅଛି।
ଠିକ ଅଛେ। ଠିକ ଅଛେ, କାମା। ଅଧାରେ ଆମର ଗୌଡ଼ ଲୋକମାନଙ୍କୁ ଅଧମ ଲୋକ 80 ବର୍ଷେ ବୁଦ୍ଧି ପାଇଲେ ହରମ ଗୁହକେ ସୁନା ପିନ୍ଧିଲେ ବୋଲଛନ୍।
ହଁ, ହଁ।
ହେଁ?
ହଁ।
ହେନ୍ତା ବୋଲୁଛନ୍ ଯେ।
ହଁ।
କାହିଁକି ତାର ଗୋଟେ ପଦ ଅଛେ।
କାଁ ବୋଲଛେ?
ଆହା ଘରେ ନ ରୁହନ୍ତି ଗଉଡ଼େ ପରମ ଅଧମ ଜାତି।
ବେଶ, ବେଶ।
ଘେନି ବଛା ବୃନ୍ଦ ବାଳକେ ବନେ କାଟନ୍ତି ନୀତି।
ବାରୁଣାବନ୍ତରେ ଗାଈ ଚରୁଅଛି, ଢେଙ୍କାନାଳରେ ବାଛୁରୀ, ଦ୍ୱାରିକାପୁରରେ ଶିଙ୍କୁଲି ଝୁଲୁଛି, ଆଣିଦିଅ ରାଧା ଗୋରୀ।
ହଁ, ହଁ।
ଦିନେ କୃଷ୍ଣ ଭଗବାନ ନିଜେ ଗାଏ ଦୋହନ କରୁଥିଲେ।
ଆଚ୍ଛା।
ରାଧା ଦେଖିଲେ ଆର୍ ତାଙ୍କର ସଖୀ ସହେଲୀ ମାନଙ୍କୁ କାଣା କହିଥିଲେ?
କାଁ ବୋଲୁଥିଲେ?
ଦେଖ ରେ ସଜନୀ ସଜନୀ, 1, 2, 3, 4 କି, ଛଅର ନୟନ 10 ଚରଣ, ତିନି ମୁଣ୍ଡ ବନମାଳୀ କି।
ସେ କଥା ଏ କଥା ନାଇଁ।
ଅଥାନେ। ହଁ।
ତମକେ 80 ବର୍ଷିଆ କାହିଁକି ବୋଲୁଥିଲେ ଆରୁ?
କାଁ କରି କହୁଥିଲେ ଶୁନ।
ହଁ, ହଁ।
କହି ଦଉଛେ।
ହଁ, କହ।
ଗୁଡ଼ିଆ 15 ତେଲି 23।
ହଁ, ହଁ।
ଗୁଡ଼ିଆ 15 ତେଲି 23।
ହଁ।
ତନ୍ତୀ ଯୁଗ ଯୁଗ ଗଉଡ଼େ 80।
ଆଚ୍ଛା।
ତାରଟା ବି ବୁଝାମି ବାବୁ।
ହଁ, ହଁ।
ହେଁ?
ହଁ, ହଁ।
ଖାଲି 80 ବର୍ଷିଆ ବୋଲିଦେଲେ ନି ହୁଏ।
ନାଇଁ ହୁଏ, ନାଇଁ ହୁଏ।
ଶସ୍ତା ଦେଖିକରି।
ହଁ।
ଗୁଡ଼ିଆ 15 ତେଲି 23, ତନ୍ତୀ ଯୁଗ ଯୁଗ ଗଉଡ଼େ 80।
ବେଶ।
କାଁ କରି କହିଛେ?
କାଁ ବୋଲଛେ?
ଆର୍ ଗୁଟେ ଥି ବି କହିଛେ।
କାଁ ବୋଲଛେ?
କନ୍ଧ ଯୁଗ ଯୁଗ ଗଉଡ଼େ 80 ବୋଲଛନ୍।
ହଁ, ହଁ।
ଅଥାନେ ଆମର ଗୌଡ଼ ମାନଙ୍କୁ ଅଧମ ଲୋକ କାଁ ହେଲା ଯେ ବୋଲେ?
କାଏଁ କହେସନ୍?
ଆର୍ 80 ବର୍ଷେ ବୁଦ୍ଧି କାଁ ହେଲା ଯେ ପାଇଲେ ବୋଲେ?
ପାଇଲେ ବୋଲସନ୍।
ଆଗର କାଲର ଗୌଡ଼ ମାନେ ହୁଦା ହୁଦା ଗାଏ ରଖୁଥିଲେ।
ହଁ।
ଗାଏ ଛୁଆ ଜନମ ଦେବା କି ନି ଦେବା ତ?
ହଁ।
ଗାଏକେ ବାନ୍ଧବେ ଗୁହାଲେ ତ ଦାମୁର ଛୁଆକେ ଢୁକାବେ ଢେଙ୍କି ସାଲେ।
ବେଶ।
ଆରେ ମା ମା ବୋଲି ଛୁଆ ଯେତେ ବି ଲଢୁଥାଉ, ମାର ପାଖକେ ନି ନଉଥାଇ।
ହଁ, ହଁ। କାଏଁ?
ସବୁ ଗୁରସ ପିଇ ଦେବା ବୋଲି କରି।
ଓହୋ।
ସେଥିର୍ ଲାଗି ଗୌଡ଼ ମାନଙ୍କୁ ଅଧମ ଲୋକ, ଗୌଡ଼ ମାନେ ଅଲଗା ଅଲଗା ରଖୁଥିଲେ ବୋଲି କରି।
ହଁ।
ଗୌଡ଼ ମାନଙ୍କୁ ଅଧମ ଲୋକ ସତ୍ କଥା।
ବୋଲୁଥିଲେ। ହଁ।
ମର୍ତ୍ତ୍ୟମଣ୍ଡଳରେ 56 କୋଟି ଜୀବଜନ୍ତୁ ଅଛନ୍, 52 କୋଟି ଭଣ୍ଡାର ଅଛେ, 33 କୋଟି ଦେବତା ଅଛନ୍।
ବେଶ।
ଯେ କୌଣସି ମା ମାନେ ଛୁଆ ଜନ୍ମ କରସନ୍, ଛୁଆ ଖାନା ପିନା ନାଇଁ କରି ଜାନବାର ତ, ଚାଲି ବୁଲି ନାଇଁ ପାରବାର ତ, କୌଣସି ମା ଛୁଆକେ ଛାଡ଼ି କରି ନାଇଁ ରହିପାରେ।
ହଁ, ହଁ। ବେଶ। ହଁ, ହଁ। ନାଇଁ ରହିପାରେ।
ହେଲେ କଲି ଯୁଗର ମା ମାନେ ରହି ପାରୁଛନ୍ ରେ ମୋର ବୁଆ?
କେଭେ ରହୁଛନ୍, କେନ୍ତା କରି ରହୁଛନ୍?
ଘରେ ଦୁଇ ଦିନଟା ତିନି ଦିନଟା ପିଲା ଛୁଆକେ ଛାଡ଼ି କରି ବି ଅଲଗା ଲୋକର ସାଙ୍ଗେ ଉଧୁଲିଆ ପଲଉଛନ୍।
ହଁ, ବୁଲି ଦଉଛନ୍ ଏକା ଗୁଟେ।
ଆର୍ ଗୁଟେ କଥା ଦେଖି ନେଇଥିବ, କଲି ଯୁଗର ମା ମାନଙ୍କର କଥା କହୁଛେ। ତମେ ତ ଶାଶ ଘରୁ ଯଦି ମା ଘରକେ ମାଇଝି ଭାଇ ଜିନ୍ତା ଉପାସ କରି ଯାଉଛେ, ତାର ଦଦା ଭାଇକେ ଜିନ୍ତା ପିନ୍ଧେଇ ଯାଉଛେ, ତାର ଡେଜଲିଂ ଦେଖି ନି ପାରନ।
ହଁ, ହଁ। ଯାଉଛେ। ଡେଜଲିଂ ବୋଇଲେ?
ତମେ ତ ହିରୋ ହୋଣ୍ଡା ଗାଡ଼ି ଛାତି ଖୋଲି କରି ବସିଥିବ, ତମର ବୁଆ ଘିନି ଦେଲା ବାଗି ଯୌତୁକ ଦିଆ ଗାଡ଼ି।
ହଁ, ହଁ।
ବଜାରେ ଯେନ୍ ବସିଥିବେ ମ୍ୟାଡମ।
ଆଚ୍ଛା।
ଛୁଆର ଗୋଡ଼ ଝୁଲୁଥିବା ଗୁଟେ ଆଡ଼େ, ମୁଡ ଝୁଲୁଥିବା ଗୁଟେ ଆଡ଼େ।
ହଁ। ହଁ।
ଛୁଆକେ କିଏ ପଚରଉଛେ?
ହଁ।
ଯେନ୍ ଖାକେ ବୁଲୁଥିବା ବେଗ ମୁନାରେ ଭାଇ ସାତ ଥର ସଲକୁଥିବା।
ଏ ମୁନା ଥି ପଇସା ଥିସି ଯେ ହୋ।
ପଇସା ଥିବା?
ହଏ।
କାର ଘଇତା ଭକୁଆ ଅଛି ଯେ ମାଇଝିକେ ପଇସା ଧରାବା ହୋ?
ଇ ହେ ମୁନା ଥି ରଖିଥିସନ୍।
ଆମେ ତ ମୁନୁଷ ପିଲାମାନେ ଗୁଟେ ପ୍ୟାଣ୍ଟ ପିନ୍ଧିଲେ କି ଗୁଟେ ଲୁଙ୍ଗି ଧୋତି ପିନ୍ଧିଲେ ଲକ୍ଷ ଲକ୍ଷ ଟଙ୍କା ରହିଯିବା।
ହଁ।
ଏ ମାଇଝିକେ ଖାକେ ବୁଲେ କରବାର ଲାଗି ପଇସା ଧରାବ?
କାଣା ସେ ଥିସି?
କାଣା ଥିସି?
ହଏ।
ଏତ୍କି ଦର୍ପଣ ଗୁଟେ ଥିବା, 10 ଟଙ୍କିଆ ପାଉଡରଟେ ଥିବା, ଆର୍ ଖଟା ଲିପଷ୍ଟିକ ଗୁଟେ ଥିବା।
ହଁ, ହଁ। ହଁ। କାଁ କରବାର ଲାଗି ସେ?
ବାଟେ ଘାଟେ ଗଲେ ଚେହେରା ସଜାବାର ଲାଗି।
ଓହୋ, ହଁ।
ଅଥାନେ।
ଓ।
ଏଟା ମାଇଝି ଭାଙ୍ଗ ଖାଉଛେ କି ଗୁଡ଼ାଖୁ କରୁଛେ ବେଲେ ଗୁଡ଼ାଖୁ ଡୁବି ହେଲା ଭାଙ୍ଗ ପୁଡ଼ିଆଟେ ବି ଥିବା।
ସେତି, ସେତି।
ଆର୍ କାହେତି ପଇସା ଥିବା? ଶଲା ମୁନୁଷକେ ତ ଧରବାର ଲାଗି ପଇସା ଦଉଛେ, ମାଇଝିକେ ପୁରା ଖାକା ଉଲାବାର ଲାଗି ପଇସା।
ପଇସା ଧରିଥିସନ୍, ସଲକ ଥିସନ୍ ବୋଲୁଥିଲେ।
ଅଥାନେ।
ଓ।
କ୍ୟାତରରେ ଚାରଟା ଛିର୍ ଅଛି।
ହଁ।
ପହିଲା ଗୋଟେ ଛିର୍‌କେ ଦହନ କଲେ କାହାକେ ଦିଆଯାଏସି?
କାହାକେ ଦିଆଯାଏସି?
ଧରିତ୍ରୀ ମାତାକେ ପକେଇ ଦିଆଯାଏସି, ମାଟି ମାତାକେ ଦିଆଯାଏସି।
ହଁ, ହଁ।
ଦ୍ୱିତୀୟ ନମ୍ବର ଛିର୍ ଯଦି ବି ଦହନ କରବ, ସେଟା ହଉଛେ ଦେବୀ ଦେବତା ମାନଙ୍କର ଲାଗି।
ହଁ। ଲାଗି।
ତୃତୀୟ ନମ୍ବର ଛିର୍ ଯଦି ବି ଦହନ କରବ, ସେଟା ଦୁନିଆ ନର ନାରୀ ଲାଗି।
ହଁ। ଆଚ୍ଛା।
ଚାର ନମ୍ବର ଛିର୍‌ଟା ଛାଡ଼ି ଦିଆଯାଇଥିସି।
ହଁ।
ସେଟା ହଉଛେ ଦାମୁର ଛୁଆ ବାଛୁରୀ ପିଇବା ଲାଗି।
ପିଇବା ଲାଗି।
ଆଚ୍ଛା, ପହିଲା ଗୁଟେ ଛିର୍‌କେ ଘିଚିଲ, ଆବାଜ କେନ୍ତା ହେବା?
କେନ୍ତା ହେବା?
ଘିର୍, ଘିର୍, ଘିର୍ କର।
ଆଚ୍ଛା, ଦୁଇ ନମ୍ବର ଛିର୍ କେନ୍ତା କରବା?
ଦୁଇ ହତିଆ ଘିଚିଲେ?
ହଏ, ହଏ।
ଖର୍ ଖମ୍ ସର୍ ସମ୍, ଖର୍ ଖମ୍ ସର୍ ସମ୍ କରବା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ଟିକେ ରିସେ ଘିଚିଲେ ଖରଲୋ, ଖାରଲୋ, ପରଲୋ, ପାରଲୋ, ସରଲୋ, ସାରଲୋ କରବା।
ଆର୍ ଟିକେ ରିସେ ଘିଚିଲେ କେନ୍ତା ହେବା? ପୁରା ସରାନେ ସରା ହେଇଗଲେ କେନ୍ତା ହେବା?
ସରିଗଲେ କେନ୍ତା ଆବାଜ ହେବା?
ହଏ, ହଏ। ହଏ, ହଏ।
ପେଚ୍, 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 ପେଚ୍ କରବା, ଫେକଲ ପର କରବା।
ହଏ, ହଏ, ଉପୁରି ପଡ଼ବା।
ବାଜନା ହେନ୍ତା ବାଜୁଥିବାର କଥା।
ଆଚ୍ଛା, ତୁମର ଗୁରସ୍ ବି ହେନ୍ତା ଉପୁରି ପଡୁଥିବାର କଥା।
ମୋର ଗୁରସ୍ ମାରବା?
ତୁମର ଗୁରସ୍ ନାଇଁ ହୋ, ନୀଲା ଗୁରସ୍।
କେନ୍ତା ବୋଲ? ହେବା?
ହଁ।
ଆର୍ ଗୀତେ କହେ ଭରତ ଶବର ପଦ କଲେ ଠିକ ଠିକ, ଗୀତେ କହେ ଭରତ ଶବର ପଦ କଲେ ଠିକ ଠିକ। ଆମେ ତ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କି। ହର ଘା, ହର ଘା, ହରଲୋ ଘାଲୋ, ହରଲୋ ଘାଲୋ, ଖାଇରେ କଟି, ଖାଇରେ କଟି, ଦାଗାଡ଼ିକେ, ଦାଗାଡ଼ିକେ, ୟା ଦେଖ ତ, ୟା ଦେଖ ତ, ମତେ ଦେଖ ତ, ଏ କକା ଗୋ, ଆଗୋ କକା, ଏ ବୁଆ ଗୋ, ଆଗୋ ବୁଆ, ଏ କନିଆ ମାନେ।
ନାଇଁ ଆସି, ନାଇଁ ଆସି।
ଅଧାନେ ଘରେ ଭାଗବତ କେ ନି କହୁନ ବୋଲଛେ।
ହଁ, ହଁ।
ମୋର ବହିନକେ ଟିକେ ଡାକିଦେମା, ଘର ଆଡ଼େ ଟିକେ ଯିମା ନ ବୋଲଛ।
ଆଚ୍ଛା, ଆଚ୍ଛା। ଉଦୟ ଟିକେ ପଲାମା।
ହଁ।
ଆଚ୍ଛା, ତୁମର ଇଚ୍ଛା ହେ।
ହଏ, ପୁରାଣ ଶାସ୍ତ୍ର ନି କହତା ନକା ବୋଲେ। ଆରେ ଭାଗବତ ବୋଲି ଚାରିଟା ଅକ୍ଷର ଅଛି।
ହଏ, ହଏ।
ଭାଗବତ କେ କିଏ ଲେଖିଥିଲେ?
କିଏ ଲେଖିଥିଲେ?
ମୂଳ ଭାଗବତ ଯେନ୍ଟା କି ସାଂସ୍କ୍ରିଟ ଭାଷାରେ ତିଆରି ହେଇଥିଲା, ହଁ। ତାହାକୁ ବ୍ୟାସଦେବ ଲେଖିଥିଲେ।
ବେଶ, ବେଶ।
ଓଡ଼ିଆ ଭାଷାରେ ଯେନ୍ଟା କି ଅନୁବାଦ ହେଇଛି, ଜଗନ୍ନାଥ ଦାସ, ସାରଳା ଦାସ, ବଳରାମ ଦାସ, କୃଷ୍ଣ ଦାସ, ଯଶୋବନ୍ତ ଦାସ ମଧ୍ୟ ଲେଖିଛନ୍।
ହଁ, ହଁ। ଆଚ୍ଛା, ଆଚ୍ଛା।
ଭାଗବତ ଯେନ୍ ଚାରିଟା ଅକ୍ଷର ଅଛି, ସେଠି କାଣା କାଣା ଅଛି?
ବେଶ। କାଣା କାଣା ଅଛି?
ଭାରେ ହଉଛି ଭାବ, ଗରେ ହଉଛି ଜ୍ଞାନ, ବରେ ହଉଛି ବ୍ରହ୍ମ, ତରେ ହଉଛି ତତ୍ତ୍ୱ।
ତତ୍ତ୍ୱ।
ଚାରିଟା ଜିନିଷ ଭାଗବତ ଭିତରେ ଅଛି।
ଆଚ୍ଛା, ଆଚ୍ଛା।
ଆଚ୍ଛା, ପହିଲା ଶ୍ଲୋକ କାଣା ଲେଖିଲେ?
କାଣା ଲେଖିଲେ?
ନାରାୟଣ ନମସ୍କୃତଂ ନର ଚୈବଂ ନରୋତ୍ତମଂ।
ହଁ।
ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ତାହେଲେ ପୁରାଣ ଭିତରକେ ଯିବା।
ପୁରାଣ ଭିତରକେ ଯିମା।
ଆହା ନମଇ ନରସିଂହ ଚରଣ। ଆରେ ଦେ ଚିରି ଦେ। ଅନାଦି ପରମ କାରଣ ଦେ ଚାପି ଦେ। ଆରେ ଗୋବିନ୍ଦ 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 ଦେ ଟେକି ଦେ। ଆରେ ଜୟ ରାମ ଶ୍ରୀରାମ ଜୟ ଜୟ ରାମ ଦେ ଛାଡ଼ି ଦେ।
ଇଟା ଭାଗବତୀ ଏନ୍ତା ଅଛି ହୋ।
ନାଇଁ ନ।
ଜଣେକେ ଧରିକରି ଜଣେକର ସାର୍ଟକେ ଚିରି ଦେବା, ଜାକି ଦେବା, ଫେର ଉଠେଇ ଦେବା, ଫେର ମାରି ଦେବା।
ଅବଧାନେ, ଏଟା ପୁରାଣର କଥା ହେ। ନମଇ ନରସିଂହ ଚରଣ ପହଲା ପହଲା ଲେଖା ଅଛି ଏକାଦଶ ସ୍କନ୍ଧ ଭାଗବତ ଥି।
ନମଇ ନରସିଂହ ଚରଣ ଦେ ଚିରି ଦେ।
ଦେ ଚିରି ଦେ।
ବୋଇଲେ?
ଅବଧାନେ।
ହଁ।
ଏଟା ପୁରାଣର କଥା ନାଇଁ ସେ ବୋଲୁଛ।
ହଏ।
ଆଜ୍ଞା ମାନେ ମା ବହେନ ଠାରୁ ସମସ୍ତେ ବୁଝି ପାରୁଛନ୍।
ହଁ।
56 କୋଟି ଜୀବଜନ୍ତୁ ଭିତରେ ସର୍ବଶ୍ରେଷ୍ଠ ଜୀବଟା ହଉଛେ ମାନବ ଜୀବ, ମନୁଷ୍ୟ ଜୀବ।
ହଏ, ହଏ।
ମନୁଷ୍ୟ ଜନ୍ମ ଯଦି ବି ପାଇଥିବ, ପାଠ ଶାସ୍ତ୍ର ଅକ୍ଷରେ ଦୁଇ ଅକ୍ଷର ନାଇଁ ପଢଲ, ଗୀତା ଭାଗବତ ଜାଗାକେ ନାଇଁ ଗଲ, ପାଞ୍ଚ ଲୁକେ ବସିକରି ଲୋକଟେ ନାଇଁ ହେଲ କି ମହାପ୍ରଭୁ ମହାଦେବ ପୂଜାଟେ ନାଇଁ କଲ, ତାହେଲେ ଗୋଟେ ଚାଣକ୍ୟରେ ଗୋଟେ ଶ୍ଲୋକ ଅଛି ବାବୁ।
ହଁ, ହଁ। ହଁ, ହଁ। ନାଇଁ ଗଲ। ନାଇଁ କଲ। କାଁ ଅଛି?
ଅବିଦ୍ୟା ଜୀବନಂ ଶୂନ୍ୟಂ ଦିକ୍ ଶୂନ୍ୟ ହୀନ ବାନ୍ଧବ, ପୁତ୍ର ହୀନಂ ଗୃହ ଶୂନ୍ୟಂ ସର୍ବଶୂନ୍ୟಂ ଦରିଦ୍ରତା।
ହଁ, ହଁ। ଆଚ୍ଛା, ଆଚ୍ଛା।
ସାଂସ୍କ୍ରିଟ ଗୋଟେ ଶ୍ଲୋକ ଅଛି।
ସାଂସ୍କ୍ରିଟ ଏଇଟା।
କାଁ ବୋଲି ଅଛି?
କାଁ ବୋଲଛେ?
ବିଦ୍ୱಂ ତ୍ୱಂ ଚ ନୃପତି ତ୍ୱಂ ଚ ନୈବ ତୁଲ୍ୟಂ କଦାଚନ। ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ।
ଆଚ୍ଛା, ଆଚ୍ଛା।
ଶ୍ଲୋକର ପଜାରକେ ଛାଡ଼ି ଦିଅ।
ଆଚ୍ଛା, ଆଚ୍ଛା।
ସମ୍ବଲପୁରୀ କି ଡାଲଖାଇ ବୋଲଛ, ସମ୍ବଲପୁରୀ ଗାଇବାର ଲାଗି ମତେ ଆଜ୍ଞା ଘରେ ନାଇଁ ଡାକି।
ଆଚ୍ଛା, ଆଚ୍ଛା।
ହେବା?
ଏକିଆ ଘରେ ହେଇଛ।
ଆସି ସତ୍ୟ ଯୁଗରେ ନୃସିଂହ ଅବତାରେ ମାଇଲ ହିରଣ୍ୟକଶି ନାରାୟଣ, ମାଇଲ ହିରଣ୍ୟକଶି। ଅବଧାନେ।
ଓ।
କହିଦେଲେ କଥା ନି ହୁଏ, ତାହାକେ ବୁଝାବାର କେ ପଡବା।
ବେଶ, ବେଶ।
ଗୋସ୍ୱାମୀ ତୁଳସୀ ଦାସ ତୁଳସୀ ରାମାୟଣରେ କାଣା ଲେଖିଛନ୍ ଜାଣିଛ?
କାଁ ବୋଲଛନ୍?
ଚାରଟା ରାମ ଲେଖିଛନ୍।
ଚାରଟା ରାମ।
एक राम दशरथ का बेटा, एक राम घट घट में बैठा, एक राम सबसे न्यारा, एक राम सबसे प्यारा।
ଆଚ୍ଛା, ଆଚ୍ଛା।
ଚାରଟା ରାମ ଲେଖିଛନ୍।
ହଁ, ହଁ।
ଚାରଟା ନାରୀ ଅଛନ୍, ଚାରଟା ପୁରୁଷ ବି ଅଛନ୍।
ହଁ।
ନାରୀ ମାନେ କେନ୍ତା କେନ୍ତାଟା ଅଛନ୍?
ନାରୀ।
ମା ମାନଙ୍କୁ ଜୁହାର କରୁଛେ, ଆଜ୍ଞା ମାନଙ୍କୁ ବି ଜୁହାର କରୁଛେ, ନାଇଁ ଖିଜିବେ।
ହଁ, ହଁ।
ଚାରଟା, ଚାରି ମଠ, ଚାରି ଗାଦି, ଚାରି ସମ୍ପ୍ରଦାୟ, ଚାରି ତୀର୍ଥ, ଚାରି ବଟ, ଚାରି କଣ, ସବୁ ଚାରି ଚାରି ଭାଗରେ ବିଭକ୍ତ ଅଛି।
ଚାରି ଧର୍ମ, ଚାରି ଯୁଗ, ଚାରି ବେଦ।
ବେଶ।
ହଁ, ହଁ।
ତାହେଲେ ଚାରଟା ନାରୀ କେନ୍ଟା?
କେନ୍ଟା?
ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ।
ଆଚ୍ଛା।
ଚାରଟା ନାରୀ ଅଛନ୍।
ହଁ।
ଅଶ୍ୱ, ମେଷ, ବୃଷ, ଶଶକ ଚାରଟା ପୁରୁଷ ଅଛନ୍।
ପୁରୁଷ ଅଛନ୍।
ଅବଧାନେ।
ଓ!
କେନ୍ ନାରୀ ମାନେ କେନ୍ତା ଗନ୍ଧସନ୍?
କେନ୍ତା ଗନ୍ଧସନ୍?
ପଦ୍ମିନୀ ପଦ୍ମଗନ୍ଧାଶ୍ଚ।
ହଁ, ହଁ।
କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ବାଲା।
ଆଚ୍ଛା।
ପଦ୍ମିନୀ ନାରୀ ପଦମ ଫୁଲ ବାଗିର ସେଣ୍ଟ ହେବା।
ଆଚ୍ଛା।
ହେଁ?
ହଁ, ହଁ।
ଆର୍ ଚିତ୍ରିଣୀ ନାରୀ କେନ୍ତା ହେବା ଜାନିଛ?
କେନ୍ତା ହେବା?
ଗୁରସ ଗୁରସ ବାଗିର ସେଣ୍ଟ ହେବା।
ଆଚ୍ଛା, ଆଚ୍ଛା।
ଆର୍ ଗୁଟେ ମତ୍ସ୍ୟ ଗନ୍ଧାଶ୍ଚ, ଆର୍ ଗୁଟେ ମୀନ ଗନ୍ଧାଶ୍ଚ ଅଛି।
ମୀନ ଗନ୍ଧାଶ୍ଚ ବୋଇଲେ?
ଶଙ୍ଖିଣୀ ନାରୀ କେନ୍ତା ହେବା?
ଶଙ୍ଖିଣୀ ନାରୀ କେନ୍ତା ଗନ୍ଧା?
ମଇଷ ମଇଷ ବାଗିର ଗନ୍ଧା ସେ।
ଏ ବୁଆ।
ହେଁ?
ମତେ ବାନ୍ତି ଲାଗୁଛି।
ଆର୍ ଗୁଟେ ନାରୀ ତାର ପାଖକେ ଯିବ ବୋଲେ ବିଶ୍ରେନ ଭକ୍ କରୁଥିବା।
ଏ ବୁଆ।
ସେ ହଉଛେ ମୀନ ଗନ୍ଧାଶ୍ଚ। ମାଛ ଯେନ୍ତା ବିଶ୍ରେନ ମାରସି, ତାର ଦେହର ସେଣ୍ଟ ବି ହେନ୍ତା ବିଶ୍ରେନ ମାରବା।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଁ?
ହଁ, ହଁ।
କେନ୍ତା ନାରୀ କେ କେନ୍ତା ପୁରୁଷ ଫେନ୍ ଯୁକ୍ତା ଯୁକ୍ତି ହେସି।
ଆଚ୍ଛା, ଆଚ୍ଛା।
ହେଁ?
ହୟ, ହୟ।
ତାହେଲେ ଛାଡ଼ି ଦିଅ ହେଟାକେ।
ଆଚ୍ଛା, ଆଚ୍ଛା।
ହେଁ? ପଇସା କାଟିବେ। ହେବା?
ଓ!
ଅବଧାନେ।
ଓ!
ଆସି ସତ୍ୟ ଯୁଗରେ ନୃସିଂହ ଅବତାରେ ମାଇଲ ହିରଣ୍ୟକଶି ନାରାୟଣ, ମାଇଲ ହିରଣ୍ୟକଶି। ଭକ୍ତ ଯେ, ଯେ।
ଅଛେ, ଅଛେ, ଅଛେ।
ଆହା ଭକ୍ତ ପ୍ରହ୍ଲାଦ କରାଇଲ ରାଜା, ଭକ୍ତ ପ୍ରହ୍ଲାଦ କରାଇଲ ରାଜା, ମହି ଭାରକୁ ଶ୍ୱାସୀ ନାରାୟଣ, ମହି ଭାରକୁ ଶ୍ୱାସୀ। ସତ୍ୟ ଯୁଗେ ଭଗବାନଙ୍କର ନାଁ ଚାରିଟା ଅକ୍ଷର ଥିଲା।
ଅକ୍ଷରରେ ଅଛି। ତ୍ରେତୟା ଯୁଗେ ତିନି ତିନିଟା ଅକ୍ଷର ହେବା।
ଆଚ୍ଛା।
ଦ୍ୱାପର ଯୁଗେ ଯୋଡ଼େ ଯୋଡ଼େ ଅକ୍ଷର ହେବା।
ଆରୁ?
କଲି ଯୁଗେ ଗୁଟେ ଗୁଟେ ଅକ୍ଷରରେ ହେବା।
ବେଶ।
ହେବା?
ଅସୁର ବି
ସତ୍ୟ ଯୁଗେ ଭଗବାନଙ୍କର ନାଁ କାଣା ଥିଲା?
କାଣା ଥିଲା?
ତାଙ୍କର ନାଁ ଥିଲା ନରସିଂହ।
ହଁ।
ରାକ୍ଷସର ନାଁ ଥିଲା ହିରଣ୍ୟକ।
ଆଚ୍ଛା।
ତ୍ରେତୟା ଯୁଗେ ଭଗବାନଙ୍କର ନାଁ ଥିଲା ଶ୍ରୀରାମ। ରାକ୍ଷସର ନାଁ ଥିଲା ରାବଣ।
ହଁ।
ଦ୍ୱାପର ଯୁଗେ ଭଗବାନଙ୍କର ନାଁ ଥିଲା କୃଷ୍ଣ।
ହଁ।
ରାକ୍ଷସର ନାଁ ଥିଲା କଂସ।
କଂସ।
କଲି ଯୁଗେ ଗୁଟେ ଗୁଟେ ଅକ୍ଷରରେ ଥିଲା।
ଆଚ୍ଛା, ଆଚ୍ଛା।
କଲି ଯୁଗେ ଭଗବାନଙ୍କର ନାଁ କାଣା ଥିଲା?
କାଣା?
କଲି ଯୁଗେ ଭଗବାନଙ୍କର ନାଁ ଥିଲା ଓମ୍।
ଓମ୍।
ଓଙ୍କାର ସ୍ୱାମୀ ହଉଛନ୍ କଲି ଯୁଗର ଭଗବାନ।
ବେଶ।
ରାକ୍ଷସଟା କିଏ ଥିଲା ବାବୁ?
କିଏ?
ସେ ବି ଗୁଟେ ଅକ୍ଷରରେ ହେବା।
କେନ୍ଟା?
ସେଟା ହଉଛେ ମୁଁ।
ମୁଁ।
ମୁଖରେ ଯେ ଯଦି ବି ମୁକା ମୁଁ ଶବ୍ଦ ଉଚ୍ଚାରଣ କରସି, ସେ ହଉଛେ କଲିଯୁଗର ରାକ୍ଷସ।
ହଏ, ହଏ।
ମୋର ଲାଗି ଇ ଗାଁ ଚଲୁଛେ ବୀରମୁଡ଼ା।
ହଁ।
ମୁଇଁ ଡୋନର ସବୁ ପଇସା ଦେଇଛେ।
ହଁ।
ଆମର ଖତ ଗଦା ହେଟା, ଆମର ପୁଆଲ ଭାଡ଼ି ହେଟା।
ହଁ। ହଏ।
ଯେ ବଲବା ମୁଇଁ।
ଇଟା ମୋର ବାଟେ, ଇଟା ମୋର ଢୁରା ଏ, ଇଟା ମୋର ଢୁରା ଝୁରି ଆନଲ ବଏଲା।
ଯେ ବଲବା ମୁଇଁ, ସେ ପଡ଼ବା ଭୁଇଁ।
ହଁ।
ହେଁ?
ହଁ।
ସତ୍ୟ ଯୁଗେ ହିରଣ୍ୟକଶିପୁ କେନ୍ତା ବର ପାଇଥିଲା?
କାଁ ବର ପାଇଥିଲା?
ଆରେ ଘରେ ନି ମରେ କି ଦୁଆରେ ନି ମରେ, ତଲେ ନି ମରେ କି ଉପରେ ନି ମରେ, ନର ନି ମାରି ପାରେ କି ନାରୀ ନି ମାରି ପାରେ, ଅସ୍ତ୍ର ଥି ନି ମରେ କି ଶସ୍ତ୍ର ଥି ନି ମରେ, ଦିନ ବେଲିଆ ନି ମରେ କି ରାତ ବେଲିଆ ନି ମରେ।
ହଁ। ସେ ଏନ୍ତା ବର ମାଗିଥିଲା।
ବେଶ।
ଆଚ୍ଛା, ଆଚ୍ଛା।
କେନ୍ତା କରି ମାରିଥିଲେ?
କେନ୍ତା କରି ମାରିଲେ?
ଆରେ ଘରେ ନେସି କି ଦୁଆରେ ନେସି, ତାଙ୍କର ଦୁଆର ବନ୍ଧକେ ନେଇଥିଲେ।
ହଁ।
ତାଙ୍କର ପାଦ ତଲେ ନେସି କି ମୁଡ ଉପରେ ନେସି, ତାଙ୍କର କୁଲେ ଶୋଇଥିଲେ।
ଆଚ୍ଛା।
ନର ନିସି କି ନାରୀ ନିସି।
ହଁ।
ଦେହଟା ଥିଲା ନର ଅବତାର।
ହଁ।
ମୁଖ ଥିଲା ବନରାଜ ସିଂହ ଅବତାର।
ହଁ।
ଅସ୍ତ୍ର ଥି ନାହିଁ କି ଶସ୍ତ୍ର ଥି ନାହିଁ।
ହଁ।
ତାହାଙ୍କୁ ନଖେ ଏକା ଚିରିଥିଲେ, ନମଇ ନରସିଂହ ଚରଣ ଦେ ଚିରି ଦେ ବୋଲିଥିଲେ।
ଓହୋ, ଏଇଟା ଭାଗବତଟା ବୁଝାଲ, ହଁ।
ଆର୍ କାଣା ଅଛି?
ଆରୁ ହେଟା କେନ୍ତା?
ଗୋବିନ୍ଦ ଗୋବିନ୍ଦ ଦେ ଟେକି ଦେ ବୋଲିଥିଲେ। ତିନିଟା ଗୋବିନ୍ଦକେ ଏକାଦଶ ସ୍କନ୍ଧ ଭାଗବତ ଜଗନ୍ନାଥ ଦାସ କେତେ ସୁନ୍ଦର ଭାବରେ ଲେଖିଛନ୍।
କାଁ ବୋଇଲେ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିବେ ବ୍ରଜନାରୀ। ଅବଧାନେ, ତିନିଟା ଗୋବିନ୍ଦକେ ଗୁଟେ ଠାନେ କାହେଲା ଯେ ଲେଖିଛନ୍?
ହଁ। କାଁ ବୋଇଲେ?
ଆର୍ ସେ ଗୋବିନ୍ଦ ନାଁ ମାନେ କିଏ କିଏ ଦେଇଥିଲେ? ହେବା?
ହଁ, ହଁ।
ଆହା ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ। ଆହା ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ। ଆହା ତୃତୀୟ ଗୋବିନ୍ଦ ବୁଝାଇ କହୁଛି।
ହଁ, ହଁ।
ଆହା ତୃତୀୟ ଗୋବିନ୍ଦ ବୁଝାଇ କହୁଛି। ଜ୍ଞାନମୟ କଳ୍ପତରୁ ଢୁଲିଆ ବାବୁ, ଦାରୁ ବ୍ରହ୍ମ ମହାମେରୁ। ଅବଧାନେ, ଗୋବିନ୍ଦ ଭଗବାନ ଚିନି ଆଙ୍ଗୁଠି ମନ୍ଦରଗିରିକେ 7 ଦିନ 7 ରାତ ତକ ମନ୍ଦର ପାହାଡ଼କେ ଟେକିଥିଲେ।
ହଁ, ହଁ।
ଗୋବିନ୍ଦ ଗୋବିନ୍ଦ ଦେ ଟେକି ଦେବ।
ଆଚ୍ଛା, ଆଚ୍ଛା।
ଛାଡ଼ି ଦିଅ ପୁରାଣ ଶାସ୍ତ୍ରକେ, ମୋର ବହେନକେ ଡାକ।
ଡାକ ଦିଅ, ଡାକ ଦିଅ।
आजा आजा मेरे साथी, आजा प्यारी रहते।
ହିନ୍ଦୁରେ ଡାକୁଛି।
ଏନ୍ତା ଥି ବହେନ ମାନେ ନି ଆସନ୍। ଏନ୍ତା ଥି ନି ଆସନ୍। କେନ୍ତା ଗୀତ ମାନେ ବାହାରଲା ନ ଦେଖ। ଦଦା ମାନେ ବହେନ ମାନକୁ ଡାକସନ୍ ଆଜ୍ଞା।
ଆଚ୍ଛା, ଆଚ୍ଛା।
ହେଁ?
କାଁ ବୋଲି ଡାକସନ୍?
ସିଟି ମାଇଲେ ତୁଇ ଆସୁ ଚାଲି। ସିଟି ମାଇଲେ ତୁଇ ଆସୁ ଚାଲି। ଲୁସ୍କୁ ଲୁସାରେ ଚାହାନେ ବାଲି। ଲୁସ୍କୁ ଲୁସାରେ ଚାହାନେ ବାଲି। ସିଟି ମାଇଲେ ତୁଇ ଆସୁ ଚାଲି। ସିଟି ମାଇଲେ ତୁଇ ଆସୁ ଚାଲି। ଲୁସ୍କୁ ଲୁସାରେ ଚାହାନେ ବାଲି।
ଡାକି ଦେଉଛି, ହେତା ରୁଷନ୍ ଦେଖ, କେଡ଼େ ତ
ତାହେଲେ ମୋର୍ ବହେନକେ ଡାକି ଅଛି, ଏନ୍ତା ଗୀତ ମାନେ କି ଦଦା ମାନେ ଡାକବେ ବହେନ ମାନକୁ। आजा आजा मेरे साथी, आजा प्यारी रहते हैं क्यों दूर। आजा आजा मेरे साथी, आजा प्यारी रहते हैं क्यों दूर। तू ही मेरा सपन साजन। ଏ ଅବଧାନେ, ମୋର୍ ପିଠିର୍ ବୁହେନ ଗଠି ସୁନା ଭିତେ ବାଲେ ହାତେ ମୁନା ମୋର୍ ପିଠି ସୋର କରି ସଲ୍ଲି ଅଛେ କା। ଆରେ ଯାହାକେ ଡାକଲେ ମତେ ବୁହେନ, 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 ବୁହେନ ବାଗି ଲାଗୁଛେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତାର୍ ଲାଗି ମୋର୍ ଦିଲ ବେହଲି ଯାଉଛେ। अरे दिल तो पागल है, दिल तो कुत्ता है, दिल तो हरामजादा है, दिल तो मारखिया है, दिल तो ढेना मुड़ा भी है।
ଓ, ହେଥିର୍ ଲାଗି ତୋର ବହେନ ଲାଗି ମତେ ବି ହେନ୍ତା ଲାଗି।
ହଁ।
ତୋର ବହେନ ବୋଲଛୁ।
ହେଇଗଲା, ମୋର୍ ବହେନ ବୋଲୁଛେ।
ହଏ, ହଏ, ହଏ।
आजा आजा मेरे साथी, आजा प्यारी रहते हैं क्यों दूर।
ଆଚ୍ଛା, तू है मेरी सजन।
ହେନ୍ତା ନି ବାଜନା ନି ବାଜେ। ଏ, ଏଇ ଗାଁରେ ବି ବହୁତ ବଡ଼ ବଡ଼ କଳାକାର ଅଛନ୍ ଆମର ବୀରମୁଣ୍ଡା ଥି ବାବୁ।
ହଁ।
ଇନେ ବି କଳାକାର ଆଜ୍ଞା ମାନେ ଅଛନ୍, ପଣ୍ଡିତ ଆଜ୍ଞା ମାନେ ଅଛନ୍, ଆମର ଗୁରୁଜନ ଅଛନ୍।
ଆରେ ଗାଁ ନା ବୀରମୁଡ଼ା ବେଲେ ଇନ କାଁ ଛିଟିଆ ଲୋକ ରହେବେ କେଁ?
ଅବଧାନେ ଏହି ଗାନାକୁ ଏହି ବାଜନା ପ୍ରେମ ଟିକେ କର ମାର ଦେନା ବୋଲା।
ଆଁ? ଆଚ୍ଛା।
ଯେନ୍ତା ଗାନା କେ ହେନ୍ତା ବାଜନା ବଜାଲେ ଯାଇକି ସୁଟ ଖାଇବା।
ବଇରେ କାଁ ବାଇନା, ମୁଇଁ କାଁ ବାଇନା ନି ବଜି।
ଏଟା ହচ্ছে କର୍ମା ତାନର ଗୀତ, କର୍ମା ତାନେ ବାଜନା ବାଜୁଥିବାର କଥା।
ଆଚ୍ଛା, କର୍ମା ତାନକେ ବାଜେ ବାଇଟା।
କେନ୍ତା ବାଜସି
ଆଚ୍ଛା, ସେ ବାଇନା ଟିକେ ମତେ କହିଦିଅ।
ତାହେଲେ ଶୁଣୁଥ କେନ୍ତା ବାଜସି ଯେ।
ଆଚ୍ଛା, କେନ୍ତା ବାଜିବା?
ଆରେ ତିନ୍ ନାଙ୍ଗ ନା ଦିଙ୍ଗ ନି ନାଙ୍ଗ ନା ଦିଙ୍ଗ ନାର ଗିନି ନାଙ୍ଗ ସିଧା ଥା ତିନି ତାନା ତିନି ତାକ ତିନି ତାଙ୍ଗ ନେଡ଼ ବେଟି ଖା ସୁକା ଟା।
ହଁ। ଇଏ ବୁଆ ମାନ୍ଦଲିଟା କହବା।
ଅବଧାନେ ଡୁହାରେ ବାଜିଲେ କେନ୍ତା ବାଜବା ବାଜନା?
ଓ ର ର ର ଡକ୍ଟର ଲାଗି।
କେନ୍ତା ନକଲେ କେ
ଡକ୍ଟର ମାନେ ଟିକେ ଜଲ୍ଦି
କିଛି ନାଇଁ ହୁଏ। ତାହେଲେ ବାଜନା କେନ୍ତା ବାଜବା?
କେନ୍ତା ବାଜିବା?
ତାର ଡୁହା ଥି ଏଟା ବାଜନା ଗଲା, ତାର ଡୁହା କେନ୍ତା ବାଜବା?
ଆଚ୍ଛା, ଇଟା ବାଇନା ଗଲା। ତାର ଡୁହା ଆସବା। ହଁ।
ଇଗି ନାକଡ଼ି ଇଗି ନାକଡ଼ି ଇଗି ନାକଡ଼ି ଚପ୍ ଚପ୍ ନେଡ଼ ବେଟି ଖା ଟପ୍ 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 ଟପ୍।
ନେରବେଟି ଖା ଟପ୍ ଟପ୍ ମାନ୍ଦଲ କହବା।
ଏ ହେନ୍ତା ହେବା।
ଆଚ୍ଛା। ଦେଖମା, ଚେଷ୍ଟା କର୍ମା।
ପହଲା ପହଲା ହେନ୍ତା ଲାଗ୍ସି, ପଛେ ହେତକେ ସୁନ୍ଦର ହେଇଯିବ। ଆଇ ନୂଆ ନୂଆ ଭେଟ ପଡି ସାଗିନି ହେବା।
ହଁ।
आजा आजा मेरे साथी आजा प्यारी रहते हैं क्यों दूर, तू ही मेरा सपन साजन मैं हूँ तेरा सुख, तू ही मेरा सपन साजन मैं हूँ तेरा सुख। आजा आजा मेरे साथी आजा प्यारी रहते हैं क्यों दूर। ଆଇଲା କେ ମୋର ମୁହିଁ ବୋଲୁଛେ ଆଇଲା
ହଉଥିବା କେନ୍ତା ନିଆବା କଣ ପାନି।
ହେଲା। ଆରେ ଏ ନନି ସୁରୁ ନନି କବାଢିଟା ତୋରରେ ଡାକୁଛେ ଦଦା ତୋହର, ଡାକୁଛେ ଦଦା ତୋହର। আর গোটে কথা।
ତୁଇ ଖେଚୁଆର ବର ଗୋ ରସିଆ ଦଦା ଗୋ ମୋର, ରସିଆ ଦଦା ଗୋ ମୋର।
ଆରେ ଏ ନନି ସୁରୁ ନନି କବାଢିଟା ତୋରରେ ଡାକୁଛେ ଦଦା ତୋହର, ଡାକୁଛେ ଦଦା ତୋହର।
ତୁଇ ଖେଚୁଆର ବର ଗୋ ରସିଆ ଦଦା ଗୋ ମୋର, ରସିଆ ଦଦା ଗୋ ମୋର।
ଡାକ୍ତର ବହୁକେ ହିଟା ବାକି ଟିକେ ରେ ଭୁକେ ପେଟ ଜଲି ଗଲାନ।
କରିଚନ ସହକ ଜାନୁ ନାଇଁ ଜୁରେ, ଜାନୁ ନାଇଁ ଜୁରେ।
ଡାକ୍ତର ବହୁକେ ହିଟା ବାକି ଟିକେ ରେ ଭୁକେ ପେଟ ଜଲି ଗଲାନ।
କରିଚନ ସହକ ଜାନୁ ନାଇଁ ଜୁରେ, ଜାନୁ ନାଇଁ ଜୁରେ।
ନାଇଁ ରହେଲେ ନାଇଁ ରହେବା ଘର ଚଲାବୁ ମୋର ରେ।
ରସିଆ ଦଦା ଗୋ ମୋର, ରସିଆ ଦଦା ଗୋ ମୋର।
ଏ ନନି ସୁରୁ ନନି କବାଢିଟା ତୋର ରେ ଡାକୁଛେ ଦଦା ତୋହର, ଡାକୁଛେ ଦଦା ତୋହର।
ତୁମର ଦାଦା କେତେବେଲୁ ଆଲା, କେନ୍ତା ରିସ୍ମି ହଉଛି ଯା ବାହାରୁ ତାଲି। ନ ଜାନୁ।
ନା ଗୋ ଦାଦା।
ଓ ମୋର ଛନ ମନ ଛନଛନା ସରମଲି ସରକାର ସତୀଘାଟର ଭରକା।